ନମସ୍କାର, ଜୟ ଜଗନ୍ନାଥ। ଏକ ନୂତନ ଦିନ, ଏକ ନୂତନ ଅଧ୍ୟାୟ, ପ୍ରତ୍ୟେକ ଦିନ ଏକ ନୂତନ ମୁହୂର୍ତ୍ତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟିକୁ। ଆକ୍ଚୁଆଲି ଆଜି ମୋ ମାଇଣ୍ଡଟା ହିଁ ଭଲ ନାହିଁ, ସେଥିପାଇଁ ଆଜି ସକାଳୁ ମୋ ସହିତ କିଛି ବି ଭଲ ହେଉନି। ମାନେ ମୁଁ ଏତେ ଜଲ୍ଦି ଉଠିବା ପାଇଁ ଚାହୁଁଛି, ଆଜି ଉଠି ବି ପାରିଲିନି ଆଉ ନିଜ ପଢ଼ା ବି ଆଜି କରିପାରିଲିନି। ତ ଏମିତି କିଛି ଗୋଟେ ଗୋଟେ ଦିନ ଥାଏ, ଏମିତି କିଛି ଟକ୍ସିକ୍ ରିଲେସନସିପ୍ ଥାଏ, ଯେଉଁମାନଙ୍କ ପାଇଁ ଆମ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଏ। ତ ତାକୁ ବି ଫେସ୍ କରି, ମାନେ ତାକୁ ସବୁକୁ ଓଭରକମ୍ କରିକି ଆମକୁ ଆଗକୁ ଯିବାର ଅଛି। ତ ଛାଡ଼ନ୍ତୁ, ଯାହା ବି ହେଇଗଲା ସେସବୁକୁ ଆଉ ଏତେ ମାଇଣ୍ଡରେ ରଖିବାନି। ଆମେ ଆଜିର ଦିନଟିକୁ ଟିକେ ଭଲରେ ଭଲରେ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ବ୍ରେକଫାଷ୍ଟରେ ଆଜି ହଜବ୍ୟାଣ୍ଡ ନେଇ ଆସିଛନ୍ତି, ମାନେ ଆମ ପତିବାବୁ ଆଜି ନେଇ ଆସିଛନ୍ତି ଇଟଲି, ବରା ଆଉ ଘୁଗୁନି ତରକାରୀ। ତ ଆକୁ ଆମେ ଏବେ ଖାଇଦେବା, ତାପରେ ରୋଷେଇବାସ ଆରମ୍ଭ କରିବା। ମୁଁ ଅଲରେଡ଼ି ଏବେ ଏଠି ଭାତ ଅଲରେଡ଼ି ପ୍ରିପେୟାର କରିସାରିଛି। ତ ଯେହେତୁ ଆଜି ଟିକେ ବାର ଅଛି, ତ ଆଜି ଆଇଁଷ ବି ହେବ। ଆଇଁଷ ମାନେ ଆଜି ମାଛ ହିଁ ହେବ, ଯେଉଁଟାକି ଏଇଠି ମୁଁ ଧୁଆଧୁଇ କରିକି ରଖିଦେଇଛି। ଏଥିରେ ଲୁଣ ହଳଦୀ ଗୋଳେଇନି, ବାସ୍ ଲୁଣ ହଳଦୀ ଗୋଳେଇବି। ଆଜି ଗୋଟେ ଅଲଗା ଷ୍ଟାଇଲରେ ମାଛ ତରକାରୀ କରିବି ବୋଲି ଭାବିଛି। ଦେଖିବା ଆଉ କ'ଣ ହେଉଛି। ଆଉ ଗୁଗୁ ଏଠି ତାର ଇଟଲି ଆଉ ଜୁସ୍ ଧରି ବସିଯାଇଛି ଖାଇବା ପାଇଁ। ପିଲାଟାକୁ ଯେତେ ମନା କରୁଛି ଯେ ଜୁସ୍ ଫୁସ୍ କିଛି ପିଇନା ଏବେ, କାରଣ ଏବେ ଥଣ୍ଡା ବି ତାକୁ ଛାଡ଼ୁନି, ସେ ପିଲା ବିଲକୁଲ ବି ରାଜି ନୁହଁ ଶୁଣିବା ପାଇଁ। ସ୍କୁଲରୁ ଆସିଲା ବେଳେ ଆଜି ଜିଦ୍ଦି କରି ଗୋଟେ ଜୁସ୍ ନେଇକି ଆଇଲା। ତା ପାଇଁ ଗୋଟେ ଇଟଲି ରଖିଥିଲି, ସେ ଏବେ ସେଇଟା ଖାଉଛି। ଚାଲନ୍ତୁ ଏବେ ଡେରି ନକରି ଆମେ ରୋଷେଇ ବି ଷ୍ଟାର୍ଟ କରିଦେବା। ମାଛ ଭାଜିଦେବା, ଟିକେ ସୋରିଷ ତେଲ ଆଡ଼୍ କରିକିରି ମାଛ ଭାଜିବା ଆଜି। ତେଲ ଦିଆହେଲା। ପିସ୍ ଗୁଡ଼ା ଭଲ ହେଲ୍ଦି ପିସ୍ ଅଛି। ଆକ୍ଚୁଆଲି ଏଇ ମାଛଟା ନା ଦେଶୀ ମାଛ ଥିଲା ଆଉ ଜିଅନ୍ତା ବି ଥିଲା। ମାନେ ସେ ଯେଉଁ ସବୁ ମାନେ ପୋଖରୀରେ ସବୁ ଯେମିତି ମାଛ ଗୁଡ଼ା ସବୁ ପାକ୍ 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 କରନ୍ତି, ସେମିତି ସେ ଦୋକାନରେ ବି ମାଛ ବେପାରୀ ଯେଉଁ ଗୋଟେ ପାଣି ଭିତରେ ପୂରେଇ ମାଛ ରଖିଥିଲା। ତ ମାଛ ଗୁଡ଼ା ମାନେ ତାଙ୍କ ଗାଲି ଗୁଡ଼ା ଫକ୍ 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 ହେଉଥିଲା। ତ ପୁରା ସେଥିପାଇଁ ଫ୍ରେଶ୍ ଅଛି ଆଉ ବହୁତ ହେଲ୍ଦି ପିସ୍ ଗୁଡ଼ା ବି ଅଛି, ଦେଖିପାରୁଥିବେ। ତେଲ ତାତିଗଲାଣି, ଆମେ ମାଛ ଗୁଡ଼ା ଦେଇଦେବା। ଦିଆହେଲା। ମାଛ ଗୁଡ଼ା ଯଦି ଭଲ ଥିବ ନା, ପିସ୍ ଗୁଡ଼ା ବହୁତ ଜଲ୍ଦି ତେଲରୁ ମାନେ ଭାଙ୍ଗେନି, ଏପଟ ସେପଟ ହେଇଯାଏ। ଏ ପିସ୍ ଗୁଡ଼ା ବହୁତ ଭଲ ଅଛି, ସେଥିପାଇଁ ଏଗୁଡ଼ା ଭାଙ୍ଗୁନି, ବହୁତ ଜଲ୍ଦି ମାନେ ଏମିତି ଏପଟ ସେପଟ ହେଇଯାଉଛି। ମାଛ ଭଜା ତ ଚାଲିଛି, ହେଲେ ଏବେ ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛି। ଗୁଗୁ, ପୁଣି ମୋବାଇଲ ଦେଖା ଚାଲିଲା। ତାର ସ୍କ୍ରିନ୍ ଟାଇମ୍ ଏତେ, ମାନେ ମୋବାଇଲଟା ସେ ଏତେ ବାରମ୍ବାର ସେ ଦେଖୁଛି। କ'ଣ ଦେଖୁଛ ଆଜି? ଫିସ୍ ଖାଇବ? କେତେ ଖାଇବ? କେତେଟା ଫିସ୍ ଖାଇବ ଆଜି କୁହ? କେତେଟା? ଏତେ ଖାଇବ? ଆଚ୍ଛା, 1, 2, 3, 4 ଖାଇବ। ହଉ, ଠିକ୍ ଅଛି। ଅଲରେଡ଼ି ସବୁ ମାଛ ଏଠି ଭଜା ହେଇଗଲାଣି, କେବଳ ରହିଯାଇଛି ମୁଣ୍ଡ ଆଉ ଲାଞ୍ଜ। ତ ଏଇ ଦୁଇଟା ଭାଜିଦେଲା ପରେ ମୋର ମାଛ ଭଜା ଫିନିଶ୍ ହେଇଯିବ। ଏବେ ଗୋଟେ ମସଲା ରେଡ଼ି କରିବା ଚାଲନ୍ତୁ। ଏଥିରେ ମୁଁ ନେଇଛି ପିଆଜ, ଅଦା, ରସୁଣ, ମାନେ ରସୁଣ ଟିକେ ଅଧିକ କରି ନେଇଯାଇଛି, ଆଉ କିଛି ଜିରା ଆଉ ଅଳ୍ପ ସୋରିଷ ନେଇଛି। ସୋରିଷ ଆମାଉଣ୍ଟ ମୁଁ ଏଠି ବହୁତ କମ୍ ରଖିଛି, ବହୁତ ମାନେ ବହୁତ ହି କମ୍ ରଖିଛି। ଏବେ ମସଲା ଆମର ପୁରା ରେଡ଼ି ହେଇଗଲା। ଗୋଟେ କରେଇରେ ବି ତେଲ ତାତିଗଲାଣି। ଚାଲ ଏବେ ପିଆଜ ଭାଜିଦେବା। ଏଥିରେ ଦେଇଦେବା ଏବେ ପିଆଜ। ଓହ, ଆକ୍ଚୁଆଲି ପିଆଜ ଦେଇ ସାରିଲା ପରେ, ଓହୋ, ଆକ୍ଚୁଆଲି ପିଆଜ ଦେଇ ସାରିଲା ପରେ ଭାବିଲି ଯେ ଏଇ ଯେଉଁ ତେଲଟାକୁ ଟିକେ ଆଉ ଥରେ ଛାଣିକି ବସାଇ ଦେଇଥିଲେ ଭଲ ହେଇଥାନ୍ତା, କାରଣ ମାଛ ଭାଜିବାରେ ପ୍ରାୟ ପୋଡ଼ା ଜିନିଷ ଗୁଡ଼ା ଏଇ ତେଲ ତଳେ ରହିଯାଇଛି। ଛାଡ଼, ହେଇ ତ ଗଲାଣି, ପିଆଜ ତ ଦେଇ ସାରିଲିଣି, ସେମିତି କରିଦେବା। ଆଉ ଆମେ ଆଳୁ ବି ଆଡ଼୍ କରିଦେବା ଏକା ସାଙ୍ଗରେ, ଆଳୁ ବି ଆ ଦେହରେ ଭାଜି ହେଇଯିବ। ଭାଜି ହେଇ ଆସିଲାଣି, ଏବେ ଆମେ ଏଥିରେ ସେଇ ମସଲା ସବୁକୁ ଦେଇଦେବା। ବାହାରୁନି, ଜଷ୍ଟ ୱେଟ୍। ମୁଁ ଏମିତି ହାତରେ ହିଁ ଦେଇଦେଉଛି। ସେ ମସଲା ସବୁ ଦେଇଦେବା। ଏବେ ଆମେ ତାକୁ ଟିକେ ଭଲସେ କଷିଦେବା। ଯେହେତୁ ସୋରିଷ ଦେଇଛି, ଏତେ ବି ହାର୍ଡ଼ କିରି କଷିବାନି, ଜଷ୍ଟ ଅଳ୍ପ ଟିକେ, ଅଳ୍ପ କରିକି ଟିକେ କଷିଦେବା। ଆଉ ଏଥିରେ ଆଉ କିଛି ବି ନୁହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିନେବା।
ପାଣି ଦେଇ ଟିକେ ଭଲସେ କଷିଦେବା ଆକୁ। ଭଲସେ କଷିଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇ ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ 2ଟା ଟମାଟୋକୁ ଏମିତି ପୁରା ବଡ଼ ବଡ଼ ଖଣ୍ଡରେ କାଟି ନେଇଛି, ମାନେ 2ଟା ବି ମିଡ଼ିଲ୍ ସାଇଜ୍ର ଟମାଟୋ ମୁଁ ଏଠି 2ଟା ନେଇଛି, ଯେମିତି ତରକାରୀଟା ଟିକେ ଖଟା ହେବ। ଆକୁ ଆମେ ଏବେ ଫୁଟେଇବା ପାଇଁ ଛାଡ଼ିଦେବା କିଛି ସମୟ, ଯେମିତି ଟମାଟୋ ବି ତା ଭିତରେ ଟିକେ ସିଝିଯିବ, ଟମାଟୋର ବାସ୍ନାଟା ସେ ତରକାରୀରେ ରହିଯିବ, ତା ସହିତ ଆଳୁ ବି ସିଝିଯିବ। ଢଙ୍କଣଟା ତାର ଦେଇ ଦେଇ ତାକୁ ଏବେ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ତରକାରୀ ପୁରା ବଢ଼ିଆ ଭାବେ ଫୁଟି ଆସିଲାଣି, ବାସ୍ନା ବି ମସ୍ତ ହେଉଛି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଗୁଗୁକୁ ଦେଖିବେ। ଗୁଗୁ, କ'ଣ କରୁଛ ସେଠି? କ'ଣ ବାହାରେ ଏକା ଏକା କେମିତି ଗଲ? ଆଡ଼େ ଚାହଁ, ଆଡ଼େ ଚାହଁ, ଆଡ଼େ ଚାହଁ। ଏକା ଏକା କେମିତି ଗଲ? ମୁଁ କହିଲି ବାହାରେ ବୁଲୁତା। ଗୁଗୁ ଆମର ଭାରି ମିଛେଇ ହେଇଗଲାଣି କିନ୍ତୁ, ନୁହଁ? ହଁ, ଠିକ୍ ଅଛି। ଆଳୁ ଗୁଡ଼ା ବି ପୁରା ପରଫେକ୍ଟଲି ସିଝିଗଲାଣି, ଭାଙ୍ଗି ଯାଉଛି ବି କେତେ। ଏବେ ଏଇ ଷ୍ଟେଜ୍ରେ ଆମେ ସବୁ ମାଛ ଆଡ଼୍ କରିଦେବା। ଆଉ ଗୁଗୁ ପାଇଁ 2ଟା ଭଜା ମାଛ ରଖିକି ଆଉ ସବୁ ମାଛ ମୁଁ ତରକାରୀରେ ଦେଇଦେବି। ମାଛ ସବୁ ପକେଇଦେବା ଆଉ ମୁଣ୍ଡ, ଲାଞ୍ଜ ସବୁ। ତାକୁ ଟିକେ ସମୟ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ପିସ୍ ମାଛ ରହିଯାଇଛି ଗୁଗୁ ପାଇଁ। ସେ ତ ତରକାରୀରେ ପଡ଼ିଲେ ଖାଇବନି, ତାକୁ ଟିକେ ରାଗ ଲାଗେ ବୋଲି କହେ। ତଥାପି ମୁଁ ତାକୁ ହାଲକା ହାଲକା ଝୋଳ ଗୋଳେଇକି ଖାଇବାକୁ ଦିଏ। ତା ପାଇଁ ମୁଁ ଏଠି 2 ପିସ୍ ମାଛ ରଖିଦେଇଛି ଆଉ ଭଜା ମାଛ। ଆଉ ଏବେ ତରକାରୀ ପୁରା ପରଫେକ୍ଟ ରେଡ଼ି, ବହୁତ ଟେଷ୍ଟି ବି ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟଟା କେମିତି ହେଇଛି।
ଏଇଟା ଥିଲା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ। ଆକ୍ଚୁଆଲି ମୁଁ ଏଠି ବେଡ଼୍ ଟିକେ ଝଡ଼ାଝଡ଼ି କରିକି ଘର ଫର ଟିକେ ପହଁରା ପହଁରି କରିବାକୁ ବାହାରିଥିଲି, କିନ୍ତୁ ଦେଖିଲି ଯେ ଗୁଗୁ କ'ଣ କରିଛି, ଠାକୁରଙ୍କ ପାଖରୁ ଠାକୁରଙ୍କ ସବୁ ଫଟୋକୁ କାଢ଼ିକି ପକେଇ ଦେଇଛି। ପକେଇ ଦେଇଛି ମାନେ ସେଇଠି ସବୁ ଏପଟ ସେପଟ କରି ପକେଇ ଦେଇଛି। ତ ସେଥିପାଇଁ ମୁଁ ଟିକେ ରାଗିଗଲି ହଠାତ୍। ତାପରେ ତାକୁ ଟିକେ ମାରିଦେଲି। ତାପରେ ମୋ ମନଟା ଟିକେ ଦୁଃଖ ହେଲା। ମୁଁ ତାକୁ ଡାକିକି, ବହୁତ ଜୋରେ କାନ୍ଦୁଥିଲା ବସି ସାଡ଼େ, ମୁଁ ତାକୁ ଡାକିକି ଏଇଠି ବସେଇ ତାକୁ ଟିକେ ଭଲସେ ବୁଝେଇଲି। ମୁଁ କହିଲି, ଦେଖ, ଏମିତି ଜମା କରିବୁନୁ, ଠାକୁର ବହୁତ ରାଗିବେ। ତ ତାକୁ ଏମିତି ସବୁ ଟିକେ ବୁଝାବୁଝି କରିସାରିଲା ପରେ ତା ମନ ଖୁସି ହେଲା। ମୁଁ ତାର ଗୋଟେ ଛୋଟିଆ କ୍ଲିପ୍ ରଖିଛି, ଆପଣମାନଙ୍କୁ ସେୟାର କରୁଛି।
ଭଲସେ ଗୋଟି ଗୋଟି କରି ସବୁ ଠାକୁରଙ୍କ ଫଟୋ ସଜାଡ଼ି ଦେ, ଆଉ ଏମିତି କରିବୁନୁ। ସେ ଗିନାଟା କାଢ଼େ, ସେ ଗିନାଟା କାଢ଼ିଦେ ସେଠୁ, ମୋତେ ଦେ ନା, ଉପରେ ରଖି ଗିନା କାଢ଼ିଦେ। ହଁ, ଗିନା କାଢ଼ିକି ସେଇଠି ଠାକୁରଙ୍କୁ ରଖ। ସେଇଟା କପଡ଼ା ଖୋଲି ଯାଇଛି, ସେ ପଡ଼ିଛି ଏଇଠି, ଏଇଠି ପଡ଼ିଛନ୍ତି, ସେଇଠି ରହିଯାଇଛି ଠାକୁରଙ୍କ ଫଟୋ, ଏଇ ସେଇଠି। ହଁ, ଏଇ ସବୁ ପଡ଼ିଗଲା ପୁଣି। ଛାଡ଼ ତାକୁ, ତୁ ଛାଡ଼, ସେମିତି ରଖିକି ଆ, ମୁଁ ଯାଇ ସଜାଡ଼ିବି। ତଳେ ରଖନ୍ତିନି ଠାକୁରଙ୍କ ଫଟୋ, ଉପରକୁ ରଖ। ରଖିକି ଆସ, ମୁଁ ସଜାଡ଼ିବି। ଚାଲ, କ'ଣ ଆଉ କରିବା। ଦେଖନ୍ତୁ, ଠାକୁରଙ୍କ ଫଟୋକୁ ସବୁ କାଢ଼ିକିରି ଏମିତି କରିଛି। ଛୋଟ ପିଲା ଘରେ ରହିଲେ ଏମିତି କରିବ। ଆଉ ମୁଁ ତାପରେ ଟିକେ ରାଗିଗଲି। କେତେ ବଡ଼ କାମଟା କରିଦେଇଛ, କେତେ ବଡ଼ କାମଟା କରିଦେଇକିରି ହସୁଛ। ସରି, ସରି କୁହ, ସରି କୁହ, ସରି କୁହ, କୁହ ସରି। ଠାକୁରଙ୍କୁ ସରି ମାଗ, ଭୁଲ ମାଗ। କହ, ଠାକୁର, ମୋର ଭୁଲ ହେଇଯାଇଛି, କାନ ଧରି, ଆଉ ଏମିତି କରିବିନି। ହଉ।
ଆକ୍ଚୁଆଲି ଏଠି ବହୁତ ଜୋରେ ମଶା ହେଉଛନ୍ତି, ସେଥିପାଇଁ ମୁଁ ସନ୍ଧ୍ୟା ପୂର୍ବରୁ ଆଗ ବେଡ଼୍ ସଜାଡ଼ି ଦେଲି, କାରଣ ମୋତେ ଜଲ୍ଦି ବି ଗୁଗୁକୁ ଶୁଆଇବାର ଅଛି। ତା ଭିତରେ କାମ ଭିତରେ ରହିଗଲା ପରେ ଆସିକିରି ପୁଣି ବେଡ଼୍ ସଜାଡ଼ି, ମଶାରୀ ଟାଙ୍ଗି ତାକୁ ଶୁଆଇଲା ବେଳକୁ ବହୁତ ବିରକ୍ତି ଲାଗେ। ତ ସେଥିପାଇଁ ମୁଁ ଏବେ ହିଁ ବେଡ଼୍ ସଜାଡ଼ି ଦେଲି। ଆଉ ଏବେ ବି ମୁଁ ମଶାରୀ ବାନ୍ଧିଦେବି, ଯେହେତୁ ପ୍ରବଳ ମଶା ହେଉଛନ୍ତି। ମଶାରୀ ବାନ୍ଧି ଦେବା ଦ୍ୱାରା ଘର ଭିତରେ ଆଉ ଏତେ ମଶା ବି ରହିବେନି, ମାନେ ବେଡ଼୍ ଉପରେ ଆଉ ଏତେ ମଶା ରହିବେନି। ତ ଏଇ ସୁବିଧାଟା ପାଇଁ ମୁଁ ଆଗୁଆ ହିଁ ମଶାରୀ ବାନ୍ଧିଦିଏ। ଏବେ ମୋତେ ବି ବହୁତ ଇଜି ହେଇଯିବ, କାରଣ ମୁଁ ସାଙ୍ଗେ ସାଙ୍ଗେ ଡିନର୍ ପ୍ରିପାରେସନ୍ କରିକି ଗୁଗୁକୁ ଖୁଆଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ବେଡ଼୍ ଉପରକୁ ଆଣିପାରିବି। ତ ମୋତେ ବି ବହୁତ ଫାଙ୍କା ମିଳିଯିବ ଏଇ ସମୟରେ।
ମୁଁ ଏମିତି କିଛି ଛୋଟ ଛୋଟ ଷ୍ଟେପ୍ ଫଲୋ କରେ ମୋ ଲାଇଫଷ୍ଟାଇଲକୁ ଟିକେ ଇଜି ବନେଇବା ପାଇଁ, କାରଣ ଏକୁଟିଆ କାମ କରିବା ମୋ ପକ୍ଷେ ବହୁତ କଷ୍ଟ ହେଇଯାଇଥାଏ, ଆଉ ଖାସ୍ କରି ଗୁଗୁକୁ ସମ୍ଭାଳିକିରି ଘରର ସବୁ କାମ କରିବା। ତ ସେଥିପାଇଁ ମୁଁ କିଛିଟା ପ୍ଲାନ୍ ଆଗରୁ ପ୍ରିପେୟାର କରିକି ରଖିଥାଏ, ଯାହାଦ୍ୱାରା କି ମୋ ଜୀବନଶୈଳୀଟା ଟିକେ ଇଜି ହେଇଯାଇଥାଏ। ଏବେ ମୁଁ ବେଡ଼୍ ସବୁକୁ ରେଡ଼ି କରିସାରିଲା ପରେ ଘର ଝାଡ଼ୁ କରିଦେଇଥିଲି, ଯେହେତୁ ସନ୍ଧ୍ୟାବେଳ ହେଇଯିବ ଆଉ ସନ୍ଧ୍ୟାବେଳେ ମୋତେ ସନ୍ଧ୍ୟା ପୂର୍ବରୁ ହିଁ ଝାଡ଼ୁ ମାରିବାର ଅଛି। ତ ଏବେ ମୁଁ ସବୁ ଝାଡ଼ୁ ଫାଡ଼ୁ ମାରି ଦେଇଥିଲି। ଯେହେତୁ ଗୁଗୁ ସବୁ ଫଟୋ ଗୁଡ଼ା ଠାକୁରଙ୍କର ଏପଟ ସେପଟ କରିଦେଇଥିଲା, ତ ସେଥିପାଇଁ ଭାବିଲି ଆଜି ଟିକେ ଜଲ୍ଦି ଠାକୁରଙ୍କ ପାଖକୁ ଯାଇ ତାକୁ ସବୁ ଭଲସେ ଆରେଞ୍ଜ କରିକିରି ରଖିବି। ତାପରେ ସନ୍ଧ୍ୟା ଦେଇକି ପୁଣି ମୋର ହନୁମାନ ଚାଳିଶା ବୋଲିବାର ଅଛି, ପୁଣି ଜଗନ୍ନାଥ ଅଷ୍ଟକମ୍ ଏସବୁ ପାଠ କରିବାର ଅଛି। ତ ଏବେ ମୁଁ ଆସିକି ଠାକୁରଙ୍କୁ ଭଲସେ ଆରେଞ୍ଜ କରି ରଖିଦେଲି। ତାପରେ ତାଙ୍କ ଜାଗାକୁ ବି ଟିକେ ଭଲସେ ସଜଡ଼ା ସଜଡ଼ି କରିଦେଲି। ଆଉ ଗୁଗୁକୁ ବି ମୁଁ ସବୁବେଳେ ମୋ ପାଖରେ ବସାଏ, ଯେତେବେଳେ ବି ସେ ଘରେ ଆଭେଲେବୁଲ୍ ଥାଏ। ସକାଳ ସମୟରେ ପ୍ରାୟ ହେଇପାରେନି, ସେ ଶୋଇଥିବା ଅବସ୍ଥାରେ ମୁଁ ଠାକୁର ପୂଜା କରିଦିଏ, ତ ତାକୁ ମୁଁ ବସେଇ ପାରେନି। କିନ୍ତୁ ସନ୍ଧ୍ୟାବେଳେ ମୁଁ ତାକୁ ଯେମିତି ବି ହଉ କିଛି ନା କିଛି କହି ମୋଟିଭେଟ୍ କରି ମୋ ପାଖରେ ବସାଏ। ଆଉ ତାକୁ ଜଗନ୍ନାଥ ଅଷ୍ଟକମ୍ ବି ଶିଖାଏ, ହନୁମାନ ଚାଳିଶା ବି ବୋଲିବା ପାଇଁ କହେ। ସେ ଏବେ ଅଲରେଡ଼ି ହନୁମାନ ଚାଳିଶା ଶିଖିଗଲେଣି, ବହୁତ ସାରା ଶିଖିଗଲେଣି। ବାକି ସେ ଟିକେ କ୍ଲିଅରରେ କଥା କହିପାରୁନି, ମାନେ ଖଣ୍ଡି ଖଣ୍ଡି ୱାର୍ଡ଼ ଲଗେଇକି ବୋଲୁଛି। ତଥାପି ଆଶା କରୁଛି ଆଗାମୀ ଆଉ ବର୍ଷେ 6 ମାସ ଭିତରେ ଗୁଗୁ ଭଲସେ ହନୁମାନ ଚାଳିଶା ଶିଖିଯିବ, ତା ସହ ଜଗନ୍ନାଥ ଅଷ୍ଟକମ୍ ବି ଶିଖିଯିବ। ତ ଏବେ ମୁଁ ଏଇଠି ହନୁମାନ ଚାଳିଶା ବୋଲୁଥିଲି ଆଉ ଗୁଗୁ ବି ମୋ ପାଖରେ ବସିଥିଲା। ହନୁମାନ ଚାଳିଶା ପରେ ମୁଁ ଜଗନ୍ନାଥ ଅଷ୍ଟକମ୍ ବୋଲିଥିଲି ଆଉ ଗୁଗୁ ବି ମୋ ପାଖରେ ବସି ଖଣ୍ଡି ଖଣ୍ଡି ୱାର୍ଡ଼ ଲଗେଇ ତାକୁ ବି ସବୁ ବୋଲୁଥିଲା, ଯେଉଁଟାକି ମୋତେ ବହୁତ ଖୁସି ଦେଉଥିଲା।
ଗୁଗୁ ପାଇଁ ଟିକେ କ୍ଷୀର ନେଇଯିବା, ତାକୁ ଦେଇଦେବା, ସେ ଖାଇଦେବ। ହାଲକା ଉଷୁମ କ୍ଷୀର ଅଛି, ନେଇ ତାକୁ ଦେବା। ଆଉ ଏଇ ତଳେ କାହିଁ ବସିଛ? ଚାଲ ଜଲ୍ଦି ଘରୁ ଚାଲ। ନିଅ, ପିଇଦିଅ। କ'ଣ ଦେବି? ଢାଳି ହବ, ଧୀରେ ଧର। ହଁ, ମିକ୍ସଚର ଦେବି, କ୍ଷୀର ପିଇ ସାର। ହଁ, ଦେବି କହିଲି, ଆଗ କ୍ଷୀର ପିଇ ଦିଅ। ଜିଦି ତ ତୁ ଛାଡ଼ିବୁ ନାହିଁ ଟୋଟାଲି। ଏବେ ଆକୁ ନେଇକି ଗୁଗୁକୁ ଦେଇଦେବା, ସେ ତାର ଟିକେ ଖାଇ ଖୁଇ ଦେଇ ଶାନ୍ତିରେ ବସିଲେ ମୋତେ ଟିକେ ଶାନ୍ତି। ନିଅ, ଖାଅ। କ୍ଷୀର ସବୁ ପିଇବ, ହେଲା? ସବୁ କ୍ଷୀର ପିଇବ। ହୁଁ, ସବୁ ତୋର ଟେଷ୍ଟି ନୁହଁ? ଏଇସବୁ ଜିନିଷ ଗୁଡ଼ା ଟେଷ୍ଟି। ଛତୁଆ ଦେଲେ ଭଲ ଲାଗୁନି ନୁହଁ? ହୁଁ। ଏବେ ଗୁଗୁର ପାଠ ପଢ଼ା ଷ୍ଟାର୍ଟ ହେଇଯାଇଛି। ତାର ଏବେ ଚାଲିଛି ଏଲ୍ ଲେଟରର ପ୍ରାକ୍ଟିସ୍, ଯେଉଁଟାକି ତାଙ୍କ ମିସ୍ ଆଜି ଦେଇଛନ୍ତି। ତ ସେ କରିଦେଉଛି, କିନ୍ତୁ ଜଷ୍ଟ ସ୍ଲାଇଟଲି ଏମିତି ବଙ୍କା କରୁଛି। ଆଉ ସେ ଏଲ୍ ଲେଖୁଛି, ଚଳିବ। ଆଉ ଟିକେ ପ୍ରାକ୍ଟିସ୍ ହେଲେ ସେ ପୁରା କମ୍ପ୍ଲିଟଲି ସିଧା ଲେଖିପାରିବ। ଆଉ ତାର ପାଠପଢ଼ା ସରିଲା ପରେ ମୋର ପୁଣି ଡିନର୍ ପ୍ରିପାରେସନ୍। ଏମିତି ଆଜି ଦେଖାଯାଉ ଡିନରରେ କ'ଣ ପ୍ରିପେୟାର ହେଉଛି। ଭାବୁଛି ଆଜି ରୁଟିକୁ ସାଦା ଭଜା ଗୋଟେ ବନେଇଦେବି, ଆଉ କିଛି ବନେଇବା ପାଇଁ ଇଚ୍ଛା ବି ନାହିଁ। Very good. D. Very good. E. Nice. F. ଏଇଠି ଏଫ୍, ଏଫ୍, ଏଫ୍। ହଉ, ଏଇଠି ନେକ୍ସଟ କର, ଏଠି କର, ଏଫ୍ ଲେଖ। Very good. E, F ପରେ ଜି। ଜି ଲେଖ। ଫାଷ୍ଟ ଗୋଟେ ସ୍ଲିପିଂ ଲାଇନ୍, ତାପରେ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ତାପରେ ଷ୍ଟାଣ୍ଡିଂ ଲାଇନ୍, ତାପରେ ସେପଟରେ ତଳକୁ ନେଇ ଉପରକୁ ବୁଲେଇ ଦେବ।
ବୁଲେଇ ଦେବେ।
ଚାଲ, କେମିତି କରୁଛ ଦେଖିବା। ଇଏ କ'ଣ ହେଲା?
ହଁ।
ଏଇଟା କ'ଣ ଜି କି?
ହଁ।
ଗୁଗୁ ତ ବଦମାସି ପୁରା ବଢ଼ି ଯାଉଛି। ଏଇଟା ଜି ନୁହଁ। ଜି କେମିତି ମନେ ପକେଇ ଲେଖ। ଦେଖିବା ଡିନରରେ ଆଜି କ'ଣ ବନେଇବା, କ'ଣ ବନେଇବା। କୋବି ଏଡ଼ିଟେ ଅଛି, ଆଉ ଭାବୁଛି ଏଇ କୋବି ଆଉ ବିନ୍ସର ଗୋଟେ ଭଜା ବନେଇଦେବି ବୋଲି। ଦେଖିବା, ଆଉ ସେୟା ହିଁ କରିବି, କୋବି ଆଉ ବିନ୍ସର ଗୋଟେ ଭଜା ବନେଇଦେବି। ତ ଏବେ ତ ପରିବା କଟାକଟି ହେଇଗଲା, ଚାଲନ୍ତୁ ଏବେ ଭଜାଟା ବସେଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ପାଣିଟା ସଫା କରିଥିଲି ରହିଯାଇଛି, ସେଥିପାଇଁ ହାଫ୍ ଜଳୁଛି। ଆକ୍ଚୁଆଲି ରାତିରେ ଏମିତି ହାଲକା ଫୁଲକା ଖାଇବାଟା ଖାଇବା ସବୁଠାରୁ ବେଷ୍ଟ। ରୁଟି ସହିତ ଭଜା ହଉ, ନହେଲେ ଡାଲମା ହଉ, ନହେଲେ ସନ୍ତୁଳା ହଉ, ଏମିତି କିଛି ବନେଇକିରି ଖାଇଲେ ହିଁ ଆମ ଦେହ ପାଇଁ ଭଲ। କିନ୍ତୁ ଆମେ ଲୋଭ, ଆଉ ମଣିଷର ଗୋଟେ ହେଉଛି ଲୋଭ। ଆଉ କେତେବେଳେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ଇଏ ଖାଇବାକୁ ଇଚ୍ଛା ହେଲା, ଏମିତି ଟିକେ ଖାଇଦେଉ। କିନ୍ତୁ ଆକ୍ଚୁଆଲିରେ ଏମିତି ସାଧା ସିଧା ଖାଇବା ହିଁ ବେଷ୍ଟ। ଜିରା ପଡ଼ିଲା। ଏବେ ସବୁତକ ପରିବା ଦେଇଦେବା। ଖରାବେଳେ ଯେଉଁ ମାଛ ତରକାରୀ ବନେଇଥିଲି, ତ ମୁଁ ତ ଖାଇନଥିଲି, ଖାଲି ଗୋଟେ ପିସ୍ ମାଛ ଭଜା ଖାଇଥିଲି। ତ ଆଉ 2 ପିସ୍ ମାଛ, ପିସ୍ ମାନେ ମୁଣ୍ଡଟା ଅଛି, ଲାଞ୍ଜଟା ଅଛି, ଆକୁ ତ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୋରି ପାଇଁ ଅଛି। ଆଜି ରାତିରେ ମୁଁ ଆକୁ ରୁଟି ସହିତ ଖାଇଦେବି। ତ ଏବେ ଯେଉଁ ଭଜାଟା ବସେଇଛି, କେବଳ ପତିବାବୁଙ୍କ ପାଇଁ, ଗୁଗୁ ପାଇଁ, ସେମାନଙ୍କ ପାଇଁ। ଆଉ ସବୁ ଭେଜିଟେବଲ୍ସ ଗୁଡ଼ାକ ଭିତରୁ ଗ୍ରୀନ୍ ଭେଜିଟେବଲ୍ସ ଗୁଡ଼ା ହିଁ ବହୁତ ସୁନ୍ଦର, ମାନେ ଦେଖିବାକୁ ଯେମିତି, ଖାଇବା ପାଇଁ ବି ସେମିତି ଟେଷ୍ଟ, ଆଉ ଆମ ହେଲ୍ଥ ପାଇଁ ବି ମସ୍ତ। ଆଉ ସବୁ ଦେଖିପାରୁଥିବେ ଆଉ ଲୁକ୍ସଟା କେମିତି ଲାଗୁଛି। ଆଉ ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ବିନ୍ସ ଗୁଡ଼ା ପଡ଼ିଛି, ମସ୍ତ, ପୁରା ମସ୍ତ। ଭଜା ବସେଇ ଦେଇ ଆସିଲି, ଆଉ ଏପଟରେ ଦେଖିଲା ବେଳକୁ ଏତିକ ସାରା କପଡ଼ା ସଫା ହେଇକିରି ଥୁଆ ହେଇଛି, ଆକୁ ସବୁ ଫୋଲ୍ଡ କରିକି ରଖିବା ପାଇଁ। କ'ଣ କରିବା, କରିବାକୁ ପଡ଼ିବ, କରିଦେବା। ଆଉ ଏଇ ଦେଖନ୍ତୁ, ସବୁ ଯାକ ଭାଙ୍ଗିଦେଲି ନା। ଏବେ ପୁଣି ମୁଁ ଚୁଟକି ବଜେଇ ଆକୁ ସବୁ ତାଙ୍କ ତାଙ୍କ ଜାଗାରେ ରଖିଦେବି। ଦେଖନ୍ତୁ କେମିତି। ଏଇ ଦେଖନ୍ତୁ, ପୁରା କାମ ଫିନିଶ୍। ସେପଟେ ବୋଧେ ଭଙ୍ଗା ଭଙ୍ଗି କରୁ କରୁ ଏପଟେ ବୋଧେ ଭଜା ପଡ଼ିଗଲା। ଦେଖିବା କ'ଣ ହେଇଛି। ଜଷ୍ଟ ହାଲକା କିଛି ଟିକେ ଲାଗି ଆସିଥିଲା ତଳକୁ, ହେଇଯାଇଛି, ଅବଶ୍ୟ ପୋଡ଼ିନି, ଚଳିବ। ଭଜା କମ୍ପ୍ଲିଟ୍ ହେଲା। ଏବେ ଖାଲି ରହିଲା ରୁଟି ବନେଇବାରେ। ଏବେ ସବୁ ରୁଟି ବି ବନେଇଦେଲି। ଫାଇନାଲି ମୋର ଆଜି 8ଟା ଭିତରେ ହିଁ ରୋଷେଇ ସରିଗଲା। କାଲି ମୋର ଟିକେ ଡେରି ହେଇଯାଇଥିଲା, ବାକି ଆଜି ମୋର 8ଟା ଭିତରେ ସବୁ ରୋଷେଇ ସରିଗଲା। ଏବେ ଯିବି ଗୁଗୁକୁ ଖୁଆଇଦେବି। ଖୁଆଇ ସାରିଲା ପରେ ତାକୁ ଆଗ ଜଲ୍ଦି ଶୁଆଇଦେବି। ନିଅ, ବଡ଼ ଆଁ କର। ତାର ଟିକେ ଅମୁଲ ଦରକାର ଖାଇଲା ବେଳେ। ମୁଁ ତାକୁ ବହୁତ ଆଭଏଡ଼ କରେ ଏମିତି ଅମୁଲ ଆଇଟମ୍ ଦେବା ପାଇଁ କି ସୁଇଟ୍ ଜିନିଷ କିଛି ହଉ, ଚିନି ହଉ, କିଛି ଦେବା ପାଇଁ। କିନ୍ତୁ ସେ ସବୁବେଳେ ଖାଇଲା ବେଳେ କହିବ ଟିକେ ଅମୁଲ। ତ ବହୁତ ଦିନ ପରେ ଆଜି ବି ଟିକେ କହିଲା, ତ ଆଜି ତାକୁ ଟିକେ ଅମୁଲ ଆଣି ଦେଇଦେଇଛି। ଖାଇଦିଅ, ପାଟି ବୁଲାଅ, ସ୍ପିଡ଼ ସ୍ପିଡ଼ ପାଟି ବୁଲେଇ ଜଲ୍ଦି ଢୋକି ଦିଅ। ହଁ, ସବୁ tasty. I know, I know baby, I know.